ମାରିବେ ରାହୁଲ ଗାନ୍ଧୀ,ନାଇଡ଼ୁ ଓଲଟାଇଲେ ଖେଳ। ବିଜେପି ହାତରୁ ଚାଲିଯିବ ଉପରାଷ୍ଟ୍ରପତି ପଦ। ତେଲୁଗୁ ଅସ୍ମିତା ମୋଦିଙ୍କ ଉପରେ ପଡ଼ିଲା ଭାରି। ତେବେ ମୋଦି ଓ ଶାହାଙ୍କ ଉପରେ ତାମିଲ ଅସ୍ମିତା ପଡ଼ିବ ଭାରି। କ୍ରସ୍ ଭୋଟିଂ ନେଇ ମୋଦି ଶାହାଙ୍କ ଆଖିରେ ନିଦ ନାହିଁ। ନିଜ ଖେଳରେ ନିଜେ ଫସିଗଲେ ମୋଦି ଓ ଶାହା। ତେବେ ଉପରାଷ୍ଟ୍ରପତି ନିର୍ବାଚନରେ ଫସି ଯାଇଛନ୍ତି ମୋଦି ସରକାର। କ୍ଷମତାରେ ରହିବି କିଛି କରିପାରିବେନି ମୋଦି। ଏନଡିଏ ଭିତରେ ଏବେ ଅବିଶ୍ୱାସ ସୃଷ୍ଟି ହୋଇଛି। ବିଜେପି କ୍ରସ୍ ଭୋଟିଂ ନେଇ ଚିନ୍ତିତ। ସେଥିପାଇଁ ବିଜେପି ଦଳ ଭାରତର ଏନଡିଏ ମେଣ୍ଟ ସାଂସଦଙ୍କ ସହ ଯୋଗାଯୋଗରେ ଲାଗି ପଡ଼ିଛନ୍ତି। ତେବେ ଉପରାଷ୍ଟ୍ରପତି ନିର୍ବାଚନ ଏବେ ମୋଦି ଶାହାଙ୍କ ପାଇଁ ଅଗ୍ନି ପରୀକ୍ଷା ବୋଲି କୁହାଯାଉଛି। ଆଉ ଏହି ନିର୍ବାଚନରେ ହ୍ୱିପ୍ ଜାରି କରାଯାଇ ନାହିଁ। ଏହା ସମ୍ପୂର୍ଣ୍ଣ ଗୁପ୍ତ। କେଉଁ ସାଂସଦ କାହାକୁ ଭୋଟ ଦେଇଛନ୍ତି ତାହା ଜଣାପଡ଼ିନାହିଁ। ତେବେ ଯାହାକି ଏବେ ମୋଦି ଶାହାଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତେବେ ମୋଦି ସରକାର ନାଇଡୁ ଓ ନୀତିଶଙ୍କ ଆଶା ବାଡ଼ିରେ ଚାଲୁଥିବା ବେଳେ ନାଇଡୁ ମୋଦିଙ୍କ ଉପରେ ଖପ୍ପା ଅଛନ୍ତି। ବର୍ତ୍ତମାନ ଏନଡିଏ ମେଣ୍ଟ ପ୍ରାର୍ଥୀ ସୁଦର୍ଶନ ରେଡ୍ଡୀଙ୍କ ପଲ୍ଲା ଭାରିଥିବା ମଧ୍ୟ କୁହାଯାଉଛି, କାରଣ ସେ ତେଲୁଗୁ ଅସ୍ମିତା ସହ ସମ୍ପୂର୍ଣ୍ଣ ଜଡ଼ିତ। ଆଉ ସେ ଚନ୍ଦ୍ରବାବୁ ନାଇଡୁଙ୍କ ବନ୍ଧୁ ହୋଇଥିବାରୁ ସ୍ଥିତି ଏବେ ଗମ୍ଭୀର ବୋଲି କୁହାଯାଉଛି। ସେପଟେ ବିଜେପିର ବେଶୀ ସନ୍ଦେହ ନାଇଡୁଙ୍କ ଉପରେ। ବର୍ତ୍ତମାନ ନାଇଡୁ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ଶାହାଙ୍କ ସମ୍ବିଧାନ ସଂଶୋଧନ ବିଲ୍କୁ ନେଇ ମଧ୍ୟ ନାଇଡୁ ଖୁସି ରହିନାହାନ୍ତି। ଆଉ ଏବେ ନାଇଡୁଙ୍କ ନୀରବତା ବିଜେପିର ନିଦ ହଜେଇ ଦେଇଛି। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ଏନଡିଏ ପାଖରେ 422 ସାଂସଦ ଏବଂ ଇଣ୍ଡିଆ ମେଣ୍ଟ ପାଖରେ 360 ସାଂସଦଙ୍କ ସମର୍ଥନ ରହିଛି। ବିଜୟ ପାଇଁ 392 ଭୋଟ ଆବଶ୍ୟକ ରହିଛି। ତେବେ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ସୁଦର୍ଶନ ରେଡ୍ଡି ନାଇଡୁଙ୍କ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ଆସନ୍ତି, ଯେଉଁଥିରେ ନାଇଡୁଙ୍କ ଦଳ ଲୋକସଭାରେ 16 ସାଂସଦ ଏବଂ ରାଜ୍ୟସଭାରେ 2 ଜଣ ସାଂସଦ ରହିଛନ୍ତି। ଆଉ ସେମାନେ ତେଲୁଗୁ ଅସ୍ମିତା ଦେଖି ଭୋଟ ଦେଲେ ତେବେ କଥା ସରିଲା। ଆଉ ଭବିଷ୍ୟତରେ ଉପରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ ହେବାର ସମ୍ଭାବନା ବି ବହୁତ ଥିବା କୁହାଯାଉଛି। ତେବେ ଦେଖାଯାଉ ଉପରାଷ୍ଟ୍ରପତି ପଦ କାହା ହାତକୁ ଯାଉଛି।